ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ଟିକେଶ୍ୱର ଆପଣଙ୍କୁ ଆମର ଆଦିବାସୀ ଲାଇଫ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଜାଣିବା ଏକ ନିଆରା ଭିଡ଼ିଓ ବନେଇଛୁ, ଯେଉଁଥିରେ କି ଆଦିବାସୀମାନେ କେମିତି ତାଙ୍କ ରଜ ବାହାଘର କରୁଛନ୍ତି, ରଜ ବାହାଘରରେ ତାଙ୍କର କ'ଣ କ'ଣ କରୁଛନ୍ତି, ସେମିତି ଏକ ଭିଡ଼ିଓଟି। ଏଇଟା ରଜ ବାହାଘର ପ୍ରତି ଗାଁ ଗାଁରେ ନହେଲେ ବି ଗୋଟେ ଗୋଟେ ଗାଁରେ ରୁହେ। ସେଇ ରଜ ବାହାଘର ଗୋଟା ଏମିତି ଏକ ବାହାଘର ଯେଉଁଥିରେ କି କଣ୍ଢେଇ ବାହାଘର ହୁଏ। ଯେଉଁଠି କଣ୍ଢେଇ ବାହାଘର ହୁଏନି, ସେଠି ଛୋଟ ଛୋଟ ପିଲାମାନଙ୍କୁ ନେଇକରି ବାହାଘର କରନ୍ତି। ସେମିତି ଏକ ଭିଡ଼ିଓ। କିନ୍ତୁ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ବାହାଘର କରୁଛନ୍ତି ଭାଇମାନେ, ସେଟା ଭାବିବେନି ଚାଇଲ୍ଡ ବାହାଘର ହେଉଛି, କାହିଁକିନା ସେଟା ରଜ ବାହାଘର ଛୋଟ ଛୋଟ ପିଲାମାନଙ୍କୁ ନେଇକରି କରାଯାଉଛି, ଚାଇଲ୍ଡ ବାହାଘର ନୁହଁ ଏଟା। ଚାଇଲ୍ଡ ବାହାଘର ହେଲେ ଅପରାଧ ହେଇଯିବ, କିନ୍ତୁ ଏଇଟା ମିଛ ବାହାଘର, ଏଇଟା ଚାଇଲ୍ଡ ବାହାଘର ନୁହଁ। ସେମିତି ଏକ ଭିଡ଼ିଓଟା ଦେଖିବା। ଯିଏ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ବନେଇବୁ, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଆମର ଭିଡ଼ିଓ ଦେଖିପାରିବେ। ସେଥିପାଇଁ ବନ୍ଧୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଏଇ ଭିଡ଼ିଓରେ ଏକ ଧମକଦାର ପ୍ରସେସନ୍ ଅଛି, ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା।
ओ मोर गुड़िया रानी, दिल कलू पानी पानी, सुरमा लगा तो नैना जान लागी जानी।
ସାଙ୍ଗମାନେ, ଆମର ଧମାକେଦାର ପ୍ରସେସନ୍ ସରିଯାଇଛି। ବର୍ତ୍ତମାନ ବରକନ୍ୟାକୁ ଖରାରେ ଆସିଛନ୍ତି, ପାଣି ଟିକେ ଦେବା। ସେମାନେ ପିଇକି ଟିକେ ରେଷ୍ଟ ନେଲେ ଆମେ ସେମାନଙ୍କୁ ବେଦୀକୁ ନେଇକି ଯିବା। ହାତରେ ଧରିଛନ୍ତି କଣ୍ଢେଇ, ଦେଖୁଛନ୍ତି, ଏବେ ସେଲଫି ନେଉଛନ୍ତି ଆମର ବରକନ୍ୟାଙ୍କ ସାଥିରେ ସମସ୍ତେ, ଗାଁର ମା, ମାଉସୀ, ପୁଅ, ଝିଅ ସମସ୍ତେ। ବର୍ତ୍ତମାନ ଆମର ସେଲଫି ଉଠା ସରିଛି। ଏବେ ବର କନ୍ୟାକୁ ନେଇକି ବେଦୀକୁ ଆମର ମାଉସୀ ଆସୁଛନ୍ତି। ଦେଖନ୍ତୁ, ସେ ବେଦୀରେ ବ୍ରାହ୍ମଣ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ତାଙ୍କର ବେଦ ପାଠ ସହିତ, ବେଦ ମନ୍ତ୍ର ସହିତ କଣ୍ଢେଇ ବାହାଘର କରିବେ। ଇଏ ହେଲେ ଆମର ବ୍ରାହ୍ମଣ ନନା। ଦେଖନ୍ତୁ, ତାଙ୍କର ଉଚ୍ଚାରଣ ବେଦକୁ ସମସ୍ତେ ଶୁଣିବା।
ବାହାଘର ବର୍ତ୍ତମାନ ଶେଷ ହେବାକୁ ବସିଲାଣି। ଏବେ ଆମର ଜଣ ଜଣ କରି ମା ମାଉସୀ ବରକନ୍ୟାକୁ ଆଶୀର୍ବାଦ କରିବେ ବା ଚାଉଳ, ଅରୁଆ ଚାଉଳ ପକେଇ ତାଙ୍କ ଉପରେ ବନ୍ଦେଇବେ। ତାପରେ କିଛି ଦକ୍ଷିଣା ମଧ୍ୟ ଦେବେ। ସେ ଦକ୍ଷିଣା ବର, କନ୍ୟା ଓ ବ୍ରାହ୍ମଣ ତିନି ଜଣଙ୍କ ମଧ୍ୟରେ ବାଣ୍ଟିକି ନିଅନ୍ତି, ତାଙ୍କର ପରମ୍ପରା ରହିଛି। ବାହାଘର ମଣ୍ଡପରେ କେତେ ଲୋକ ଉପସ୍ଥିତ ଅଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତେ ତ ପ୍ରାୟ ବାହାଘର ଦେଖିବାକୁ ଆସିଥାନ୍ତି ଏଠି ମଣ୍ଡପରେ। ଇଏ ହେଲେ ଆମ ମାଉସୀ ଜଣେ, ଟାଟା କରୁଛନ୍ତି ଯିଏ। ଟାଟା ମାଉସୀ, ଆପଣ ଭଲରେ ଥାଆନ୍ତୁ, ପ୍ରତ୍ୟେକ ବର୍ଷ ଏମିତି ବାହାଘର କରୁଥାନ୍ତୁ। କେତେ ଲୋକ ଅଛନ୍ତି ଭାଇମାନେ ଦେଖନ୍ତୁ। ଏଠି ଖାଲି ମଣ୍ଡପରେ ଖାଇବା ପିଇବା ଭୋଜି ମଧ୍ୟ ହେଇଛି, ସେଠି ବି ବହୁତ ଲୋକ ଅଛନ୍ତି। ତ ଭାଇମାନେ, ବାହାଘର ଶେଷ ହେଇଯାଇଛି। ବର୍ତ୍ତମାନ ଆମର ବରକନ୍ୟା ଟାଟା କରୁଛନ୍ତି ସମସ୍ତଙ୍କଠୁ ବିଦାୟ ନେବା ପାଇଁ। ତ ଚାଲନ୍ତୁ, ଏବେ ଖୁସିରେ ସେମାନଙ୍କୁ ବିଦାୟ ଦେବା। ତ ବନ୍ଧୁ, ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ ଦେଖିବା ପାଇଁ, ତ ନିହାତି ସବସ୍କ୍ରାଇବ୍ କରିକିରି, ଲାଇକ୍ କରିକିରି ତାକୁ ସେୟାର ମଧ୍ୟ କରିବେ। ଆଉ ଯେତେ ଭାଇ, ବନ୍ଧୁ, ଦଦା, ଖୁଡ଼ି ଅଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ, ସେମାନେ ମଧ୍ୟ ୱାଚିଂ କରନ୍ତୁ। ଆପଣ ଆମେ ଭାବିବୁ ଆପଣ ଆମର ଭଲ ଜଣେ ସାଙ୍ଗ ଅଛନ୍ତି, ଭଲ ସେୟାର କରୁଛନ୍ତି। ତ ସେଇଥିପାଇଁ ବନ୍ଧୁ, ସେୟାର କରନ୍ତୁ। ତ ଭାଇମାନେ, ଭିଡ଼ିଓ ଶେଷରେ କହି ରଖୁଛି କି ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସକୁ ଯାଇକରି କମେଣ୍ଟ କରନ୍ତୁ, ଆମେ ସେଇ ଟାଇପ୍ର ଭିଡ଼ିଓ ବନେଇବୁ। ଆମେ ଆଦିବାସୀ ଲାଇଫ୍ ଚ୍ୟାନେଲରେ ଭିଡ଼ିଓ ବନାଉଛୁ। ଆପଣ ସେଇ ଆଦିବାସୀମାନଙ୍କର ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ନା ଅନ୍ୟ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ଆପଣ ଆମର କମେଣ୍ଟ ବକ୍ସକୁ ଯାଇକରି କମେଣ୍ଟ କରନ୍ତୁ। ଆମେ ଆପଣଙ୍କର କମେଣ୍ଟ ଅନୁସାରେ ଭିଡ଼ିଓ ବନେଇବୁ। ତ ବନ୍ଧୁ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ।